ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ। ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ ପ୍ରକ୍ରିୟା। ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ଗଣତି ସରିବା ଅନୁମାନ କରାଯାଉଛି। ତେବେ କୌଣସି ପଦବୀରେ ଭୋଟ ସଂଖ୍ୟା ସମାନ ରହିଲେ ଲଟେରୀ କରାଯାଇ ବିଜେତାଙ୍କ ନାଁ ଘୋଷଣା କରାଯିବ। ମୋଟ 5ଟି ପଦ, ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଭୋଟ ଗ୍ରହଣ ହେବ। 5ଟି ପଦ ପାଇଁ ଅଛନ୍ତି 10 ଜଣ ପ୍ରାର୍ଥୀ। ଆପେକ୍ସ କାଉନସିଲ୍ ସଦସ୍ୟ ଭାବରେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଫୋକସ୍ରେ ସମ୍ପାଦକ ଓ ସଭାପତି ପଦ। ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଓ ପ୍ରଦୀପ ଚୌହାନ ଥିବାବେଳେ ସମ୍ପାଦକ ପାଇଁ ଲଢ଼ୁଛନ୍ତି ନବ ପଟ୍ଟନାୟକ ଓ ସଞ୍ଜୟ ବେହେରା। ନିର୍ବାଚନରେ ଭୋଟ ଦେଇପାରିବେ ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ତାଙ୍କୁ ଗତକାଲି କ୍ୟାପିଟାଲ ହସ୍ପିଟାଲରୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭୋଟ ଦେବାକୁ ଯିବେ କି ହସ୍ପିଟାଲରୁ ଭୋଟ ଦେବେ, ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ମୋଟ 73 ଜଣ ଭୋଟର ଓସିଏ ନିର୍ବାଚନରେ ମତାଧିକାର ସାବ୍ୟସ୍ତ କରିବେ। ମତଦାନ ପୂର୍ବରୁ ଗାଇଡଲାଇନ୍ ଜାରି କରିଛନ୍ତି ଓସିଏ ନିର୍ବାଚନ ଅଧିକାରୀ।
11 बजे मीटिंग शुरू करेंगे, 11:15 बजे तक बैलेट पेपर देना शुरू कर देंगे।
सर।
अभी 2 बजे तक टाइम रखा वोटिंग कंप्लीट होने का, लेकिन मान लीजिए वो अंदर सब आ गया, उसको तो अब डिनाई नहीं कर सकता ना।
सर।
जैसे असेंबली पार्लियामेंट इलेक्शन में भी है, 4 बजे टाइम दिया, 4 बजे का तो जो अंदर आ जाता है उसको हाँ, उसी तरह उनका राइट है वोट देने का ना।
सर। गेट बंद करें।
अच्छा, तो
काउंटिंग सर।
अगर 2 बजे हो जाता है तो हम आधा घंटा ब्रेक देंगे, आधा घंटा ब्रेक देंगे, उसके बाद काउंटिंग शुरू हो जाएगा। काउंटिंग के टाइम में खाली कैंडिडेट रहेंगे या उनका ऑथराइज रिप्रेजेंटेटिव, और एक आदमी अगर रखना चाहे तो उनको हेल्प करने के लिए रख सकते हैं।